ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ଥାନା ଅଧୀନରେ ଥିବା ଅଣକା ପଞ୍ଚାୟତର ଖଡ଼ିଅଙ୍ଗ ହାଇସ୍କୁଲ ପରିସରରେ ଶିଶୁ ସୌରଭ ପତ୍ରିକା ପରିବାର ତରଫରୁ ସମ୍ପାଦକ ଶ୍ରୀ ଅଭିମନ୍ୟୁ ଧଳଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ବୃକ୍ଷ ରୋପଣ ଓ ପରିବେଶ ସୁରକ୍ଷା ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜଣେ ପରିବେଶବିତ୍ ତଥା ଗଛକୁ ଭଲ ପାଉଥିବା ମଣିଷ ତଥା ଜଣେ ସଂସ୍କୃତ ଶିକ୍ଷକ ଗୌରାଙ୍ଗ ମହାପାତ୍ରଙ୍କୁ
ଯଶୋବନ୍ତ ଲେଙ୍କା।
ପୁଷ୍ପଗୁଚ୍ଛ ସହ ମାନପତ୍ର ପ୍ରଦାନ କରାଯାଇଛି।
ଆଉ ପୂର୍ବତନ ପ୍ରଧାନ ଶିକ୍ଷକ, ପୁରୁଷୋତ୍ତମପୁର ହାଇସ୍କୁଲ, କବିର।
ସାର୍, ଏଇ ଯେଉଁ ଶିଶୁ ସୌରଭ ପରିବାର ଆନୁକୂଲ୍ୟରେ ଆଜି ଏକ ପରିବେଶ ଉପରେ ଏକ ଅଭିଯାନ ଆପଣ ଖଡ଼ିଅଙ୍ଗ ସ୍କୁଲରେ କରାଯାଉଛି, ସେ ବାବଦରେ ଆପଣ କ'ଣ ଅନୁମାନ କରୁଛନ୍ତି?
ଇଏ ଗୋଟେ ସାଧୁ ଉଦ୍ୟମ, କାରଣ ଯେ ପରିବେଶର ଯେଉଁ ଆବଶ୍ୟକତା, ତା ସୁରକ୍ଷାର ଯେଉଁ ଆବଶ୍ୟକତା, ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି ସମାଜ ପାଇଁ। ତା ସମୟ ଥିଲା ଆମେ ପରିବେଶ ବୋଲି କିଛି ଜାଣୁନଥିଲେ ଏବଂ ପରିବେଶଟା ଆପେ ଆପେ ସୃଷ୍ଟି ହେଉଥିଲା ବୋଲି ଆମେ ଭାବୁଥିଲେ। କିନ୍ତୁ ଏମିତି ଗୋଟେ ସମୟ ଆସି ପହଞ୍ଚିଛି, ପରିବେଶକୁ ଆମେ ହିଁ ନଷ୍ଟ କରୁଛୁ। ତେଣୁ ଆମେ ଚାହିଁଲେ ପରିବେଶ ପୁଣି ସୁଧାର
ସାର୍, ସାରା ବିଶ୍ୱରେ ଯେଉଁ ମହାମାରୀ କରୋନା ଦେଖା ଦେଇଥିଲା, ଅକ୍ସିଜେନ ବି ଅଭାବ ପଡ଼ିଥିଲା। ଅକ୍ସିଜେନ ତ ଗଛରୁ ମିଳେ ଯେ, ଆପଣ ସେ ବାବଦରେ କ'ଣ କହିବେ?
ନାଇଁ, କେବଳ ଅକ୍ସିଜେନ ତ ଗଛରୁ ମିଳେ, କିନ୍ତୁ ଆପଣ ଆମେମାନେ ଯାହା ଭୁଲ
ମୁଁ ଆବାହକ। ଆଜି ଯେଉଁ ଖଡ଼ିଅଙ୍ଗ ଗ୍ରାମରେ ବା ଯେଉଁ ସ୍କୁଲ ପରିସରରେ ଆମେ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କଲୁ, ତତ୍ସହିତ ଆଲୋଚନା ଚକ୍ର କଲୁ, କିମ୍ବା ଆମର ଯେଉଁ ଏଠିକାର ଆଦର୍ଶ ଚରିତ୍ର ଯିଏକି ଉଦ୍ଭିଦ ପ୍ରେମୀ, ବୃକ୍ଷ ପ୍ରେମୀ, ପରିବେଶ ପ୍ରେମୀ ଆମର ଗୌରାଙ୍ଗ ଚରଣ ମହାପାତ୍ର, ତାଙ୍କୁ ଆମେ ସମର୍ପିତ କଲୁ। ଏସବୁ ଜିନିଷ ମୂଳରେ ଖଡ଼ିଅଙ୍ଗ ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତାଙ୍କର ସହଯୋଗ ରହିଛି, ସମର୍ଥନ ରହିଛି, ଶ୍ରଦ୍ଧା ବି ରହିଛି। ଏ ପାଇଁ ମୁଁ କେବେ ଦାୟୀ ନୁହେଁ। ଏ ଜିନିଷ ସେଇମାନଙ୍କ ସହଯୋଗରେ ସବୁ ସମ୍ଭବ ହେଇଛି।
ଯେଉଁ ପରିବେଶ ସୁରକ୍ଷା ଅଭିଯାନ, ଆପଣ କ'ଣ ସେ ବାବଦରେ କହିବେ?
ଗୌରାଙ୍ଗ ଚରଣ ମହାପାତ୍ର। ମୁଁ ବୃତ୍ତିରେ ଶିକ୍ଷକତା କରେ। ଗଛ ଲଗାଇବା ଏକ ପ୍ରେରଣା।
ଆପଣ ଏ ଯେଉଁ ଗଛ ଲଗାଇବା ପ୍ରେରଣା କେଉଁଠୁ ପାଇଛନ୍ତି?
ଏ ଗଛ ଲଗାଇବା ପ୍ରେରଣାଟି ମୁଁ ଗଛ ଠାରୁ ହିଁ ପାଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଗଛ ସହିତ ସମାଜ ଓତପ୍ରୋତ ଭାବରେ ଜଡ଼ିତ। ଯାହା ମଣିଷ ଜୀବନ ନିର୍ବାହ କରିବା ପାଇଁ ଉଦ୍ଭିଦ ଜଗତ ହେଉ, ପ୍ରାଣୀ ଜଗତ ହେଉ, ସମସ୍ତ ଜଗତ ବା ପରିବେଶ, ପରିଆବରଣ, ପର୍ଯ୍ୟାବରଣ, ପୃଥିବୀ ଉପରେ ଯେଉଁ ସବୁଜ।